ମଣିଷ ଯେତେ ଧନୀ ହୋଇଗଲେ ମଧ୍ୟ ତା ଦୁଃଖ ଯନ୍ତ୍ରଣାକୁ ବିକି ପାରିବ ନାହିଁ କି ସୁଖ ଶାନ୍ତିକୁ କିଣିପାରିବ ନାହିଁ।
ବୁଝିଲୁ ପୁଅ, ପାଖରେ ସଫିସିଏଣ୍ଟ ଟଙ୍କା ନଥିଲେ ଏଇଭଳିଆ ଡାଇଲଗ ମାରି ମନ ବୁଝେଇଥାନ୍ତି, ଆଉ ଟଙ୍କା ରୋଜଗାର କରିବାର ଅକ୍ଷମତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି।
ତେଣୁ ଆଜ୍ଞା, ମୋ କଥା ମାନନ୍ତୁ, ସୁଖ ଶାନ୍ତି କିଣା ବିକା କଥା ଭୁଲି ଯାଇ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ରୋଜଗାର ନ କରି ଖାଲି ଡାଇଲଗ ମାରି ଚାଲିଲେ ଭବିଷ୍ୟତରେ ଦୁଃଖ ଯନ୍ତ୍ରଣା ଅଶାନ୍ତି ଛଡ଼ା ଆଉ କିଛି ମିଳିବନି।
ସମସ୍ତଙ୍କ ମୁଣ୍ଡ ନଇଁଯାଏ ଟଙ୍କା ଆଗରେ, କିନ୍ତୁ ମୋ ମୁଣ୍ଡ ନଇଁଯାଏ ଜୀବନ୍ତ ଠାକୁର ଅର୍ଥାତ୍ ବାପା ମାଙ୍କ ଆଗରେ।
ପୁଅ, ଏଭଳି ଡାଇଲଗ ଛୋଟବେଳୁ ଜମାରୁ ମାରେନା, କାହିଁକି ନା ବାପା ମା ଯେତେବେଳେ ରୋଗ ଯନ୍ତ୍ରଣାରେ ଛଟପଟ ହେବେ, ଏହି ଟଙ୍କା ହିଁ ତାଙ୍କୁ ଭଲ କରିବ ଆଉ ଭଲ ଭଲ ଖାଦ୍ୟ ଯୋଗାଇବ।
ମୁଣ୍ଡ ନୁଆଇବନି କ'ଣ କହୁଛୁ? ଯେତେବେଳେ ବାପା ମା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବେ, ସେହି ସମୟରେ ଟଙ୍କାର ଅଭାବ ପ୍ରବଳ ଦେଖାଦେଲେ କିଛି ବ୍ୟକ୍ତି ଅଛନ୍ତି ବହୁତ ତଳକୁ ଖସିବାକୁ ମଧ୍ୟ ପଛାନ୍ତି ନାହିଁ, ଖରାପ କାମ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଯେକୌଣସି ଉପାୟରେ ସେମାନେ ଟଙ୍କା ରୋଜଗାର କରି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଆଜ୍ଞା, ଏବେ ବି ସମୟ ଅଛି।
ଆମେ ଆଜ୍ଞା ଗରିବ ପିଲା, ପକେଟ ଫାଙ୍କା ହେଲେ କ'ଣ ହେଲା, ଆମ ଦିଲଟା ପରା ବଡ଼, ଆମେ ଦିଲ ବାଲା।
ପୁଅ, ସେ ଦିଲଟା ଯେତେବେଳେ ଅପରେସନ କରିବୁ ଟଙ୍କା କୋଉଠୁ ଆଣିବୁ? ସେଇଥିପାଇଁ କହୁଛି, ଭଲ ପାଠ ପଢ଼ି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କର।
ଆଜ୍ଞା, ଏଇ ପିଲାଟି ଯେମିତି ଡାଇଲଗ୍ ମାରୁଛି, ମୁଁ ମଧ୍ୟ ଦିନେ ଏମିତି ଡାଇଲଗ୍ ମାରୁଥିଲି। କାହା କଥା ଶୁଣୁନଥିଲି। ମୋତେ ପାଠ ପଢ଼ିବାକୁ କୁହାହେଉଥିଲା, କିନ୍ତୁ ମୁଁ ଜମାରୁ ଶୁଣୁନଥିଲି, କେବଳ ଷ୍ଟାଇଲ୍ ମାରି ବୁଲୁଥିଲି ଆଉ ଫିଲ୍ମି ଡାଇଲଗ୍ ମାରି ମାରି ଷ୍ଟାଇଲ୍ ମାରୁଥିଲି। କିନ୍ତୁ ହେଲା କ'ଣ, ପାଠ ଜମାରୁ ଭଲ ଭାବରେ ପଢ଼ିପାରିଲି ନାହିଁ କି ଭଲ ପାଠ ବି ହେଲା ନାହିଁ, କାରଣ ମୋ ମୁଣ୍ଡ ଷ୍ଟାଇଲ୍ ମାରିବାରେ ଥିଲା, ଡାଇଲଗ୍ ମାରିବାରେ ଥିଲା। ଆଉ ଏବେ ଟଙ୍କା କେମିତି ରୋଜଗାର ହେବ ସେ କଥା ଭାବି ଭାବି ଅବସ୍ଥା ଢିଲା ହେଇଗଲା। ତେଣୁ ଆଜ୍ଞା, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଟଙ୍କାର ମହତ୍ତ୍ୱ ବୁଝନ୍ତୁ, ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖନ୍ତୁ।
ଆଜ୍ଞା, ଆପଣ ନିଜେ ତ ଟଙ୍କା ରୋଜଗାର କରିବାର ବାଟ ପାଉନାହାନ୍ତି, ଆଉ ଆମକୁ ଟଙ୍କା ରୋଜଗାର କରିବାର ବାଟ ଦେଖାଉଛନ୍ତି, ଟଙ୍କାର ମହତ୍ଵ ବୁଝାଉଛନ୍ତି। ନା ନା ନା, ଏଭଳି ଉପଦେଶ ଚଳିବ ନାହିଁ।
ଦେଖିବେ ଆଜ୍ଞା, ଏଇ ପିଲାର ଅବସ୍ଥା ଦିନେ ମୋ ଭଳିଆ ହେବ।